ଆମ ଦୁଇଙ୍କ ପାଇଁ।
ଆମ ଦୁଇଙ୍କ ପାଇଁ?
ହଁ, ଆମ ଦୁଇଙ୍କ ପାଇଁ।
କଣ
ତତେ ଯୋଉ ପିଲାମାନେ ଗଭର୍ଣ୍ଣମେଣ୍ଟ ପାସ୍ କରୁଥିଲେ, ତତେ ଆଉ କେହି ତାଗିଦ କରିପାରିବେ ଏଇଠି ମୁଁ ବଡ ଲୋକ ହେବି, ରାତି ରାତି ପ୍ରମୋସନ ହେଇଛି।
କେହି କରିପାରିବେନି।
ଏଇଠି ଆମକୁ ସମସ୍ତେ ସାଲୁଟ ମାରିବେ ଆଉ ଆମ ପାଖରେ ଗଦା ଗଦା ଟଙ୍କା।
ଟଙ୍କା?
ଇରେ ଶଳା, କଣ ଭୁଲ ଭାଲ କରିବି ଆଉ?
ସାରେ, ଗୋଟେ କଥା ବୁଝିପାରିଲିନି। ଯୋଉ ଲୋକ ରାତି ପାଇଲେ ଆ ପାଖରେ ତା ପାଖରେ 100 ଟଙ୍କା ହାତ ପକଉଛନ୍ତି, ଆଜି ଏମିତି କଣ ହେଇଛି କି ପୁରା ରାତାରାତି ଲାଲ ହେଲା?
ହଉ ଶଳା, ତୁ ମୋର କଣ ଭଲ କଥା ଚିନ୍ତା କରୁଛୁ କେତେବେଳେ? ବୁଝିପାରିଲୁନୁ ବାବା?
କେମିତି ବୁଝିବ ଯେ?
ବୁଝ ଖଦ ଖଦ। ଶୁଣ, କାଲି ରାତିରେ ଶୋଇଥିବା ବେଳେ ସ୍ୱୟଂ ମା ମହାଲକ୍ଷ୍ମୀ ମୋ ଆଗରେ ପ୍ରକଟ ହେଲେ।
କଣ କହିଲେ?
କହିଲେ, 18, ମୁଁ ତୋ ଉପରେ ଅତୀବ ପ୍ରସନ୍ନ। ତୁ ଯେତେବେଳେ ଯାହା ଚାହିଁବୁ, ଯାହା ମାଗିବୁ, ତୋ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ସତରେ ନା କଣ?
ହେଲେ ବେଲୁନୁ, ମୁଁ କଣ ମାଗିବି ବୋଲି ଭାବିଥିଲି ଜାଣିଛୁ?
କଣ ଟା?
ଶଳା, ମୁଁ ଭାବୁଛି ଆମ ବାହାଘରଟା।
ବାହାଘର?
ହଁ।
ସାର୍, କଣ ମୁଁ ଆପଣଙ୍କୁ ବାହା ହେବି?
ନୁହଁ?
ତା ଛଡ଼ା ମୋ ଗୋଟେ 16 ବୟସୀ ଆପଣଙ୍କୁ ବାହା ହବ? ସାର୍, ମୁଁ ଦେଖୁଛି ଆପଣ ଦିନରେ ସ୍ୱପ୍ନ ଦେଖୁଛନ୍ତି।
ନାଇଁ ବେ।
ଆପଣଙ୍କ ଘରେ ଗଛ ଅଇନା ଥବ। ବଡ ଅଇନା।
ଏ, ଆମ ଘର ତଳେ କେତେ ଆମ୍ବ ଗଛ।
ନାଇଁ, ଗଛ ଅଇନା।
ହଁ, ଗଛ ଆଇନା।
ଆଇନା। ତା ଦେହରେ ଠିଆ ହେଇ ଟିକେ ନିଜ ମୁଖ ଦର୍ଶନ କର।
ଶଳା, ଲଙ୍କାକୁ ଯେତେ ଖଳା ବାଡ଼ିରେ ଶୁଖେଇଲେ ବି ତା ରାଗ କମିବନି। ଶଳା, ମାଙ୍କଡ ଯେତେ ବୁଢା ହେଲେ ବି ତା ଡିଆଁ କଣ ଛାଡିଦବ? ଶୁଣ, ଶଳା, ବାବୁଙ୍କୁ କହିମ ଜିପିଏଫ ରୁ 30,000 ଟଙ୍କାରେ ତୋତେ ହୋମ ଗାର୍ଡ ଚାକିରି ଦେଇଛି।
କଣ ହେଇଗଲା?
ଶଳା, ତୁ କଣ ମନା କରୁଛୁ? ଶୁଣ, ଯଦି ରାଜି ନ ହବୁ, ବାବୁ ଟୁରରେ ଯାଇଛନ୍ତି।
ଯାଇଛନ୍ତି।
ଥାନା ଭିତରେ ତୁ ଆଉ ମୁଁ।
ଆମେ ଦି ଜଣ।
ଶଳା, ଆଜି ରେ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ହେବିନି।
ଆରେ ହବୁନୁ କଣ? ମୁଁ ଏଇନା କଲିନି ନା କେତେ ତତେ ଛାଡ଼ିବି। ଶୁଣ, ଅନ୍ୟ କେହି ରେପ୍ ହେଲେ ଶଳା ଥାନାରେ କହିବି, ତୁ ରେପ୍ ହେଲେ ଶଳା କହିବୁ କାହାକୁ? ବାବୁ ନାହାନ୍ତି, ଶଳା ଚାର୍ଜରେ ମୁଁ ଏ ମତେ କହିବୁ। ଶଳା, ମୁଁ ତ ରେପ୍ କରିଛି। ଥାନା ଭିତରେ ହୋମ ଗାର୍ଡ ବେଲୁନକୁ 18 ରୋଳା ରେପ୍ କଲା।
ସାରେ, ସାରେ, ମୋ ପାଖକୁ ଆସନ୍ତୁନି କହୁଛି। ତା ନହେଲେ ଏ ଗାଁରେ ଯେତେକ ଟୋକା ଅଛନ୍ତି ନା, ସବୁକୁ ଡାକିବି। ସବୁ ଆସିବି ନା। ଟୋକା ଛେଚି ପକେଇବି। ଏକାଳେ ପ୍ରେମରେ ଛାଡିଯିବ।
ଆଉ କେତେ ଦିନ ପରେ ପୋଲିସ ଚାକିରି କଲେ ଜାଣିବୁ। ଶଳା, ବାହାରେ ପବ୍ଲିକ କିଏ କାହାକୁ ଧଇଲେ, ପାଟି କଲେ, ଯାହା କଲେ, ଶଳା ଥାନାରେ ଆସିକି କମ୍ପ୍ଲେନ ଦିଅନ୍ତି। ଶଳା ଥାନାରେ, ଶଳା ତୁ ଥାନାରେ ଚିହ୍ନିଲେ କେହି ଆସିବେ? ତା ଛଡା ଶଳା ଏ ପୋଲିସ ଦଣ୍ଡାକୁ କାହାର ଭୟ ନାହିଁ।
ଦେଖନ୍ତୁ ସାର୍, ମୁଁ କୁମାରୀ ଝିଅଟା, ମୋର ଏତେ ବଡ ସର୍ବନାଶ କରନ୍ତୁ।
ଆଗ କୁଆଁର ପୁନେଇ ଗଲାଣି।
ମୁଁ କୁମାରୀ ଝିଅ, କୁମାର ପୂର୍ଣ୍ଣିମା ନୁହଁ।
ଏ କୁଆଁର ପୁନେଇରେ କଣ?
ସାର୍।
ହଁ, ଆବେ ଖୋଲିଲି ମୁଁ ସାର୍, ଖୋଲ ତୁ। ଆରମ୍ଭ କରିଦବା ଲଗି। ଏ ଥଣ୍ଡା ନାହିଁ, କିଛି ନାହିଁ। ଶୁଣ, କିଛି ସମୟ ଧସ୍ତା ଧସ୍ତି ପରେ ଝାଳ
ବୁଢ଼ିଆଟା ଥଣ୍ଡା ହବ, ଯାଉଛି ମୁଁ ଘରକୁ।
କିଛି ସମୟ ପରେ ତୁ ବି ଆରାମ, ମୁଁ ବି ଆରାମ।
ନାଇଁ, ମୁଁ ବି ଆରାମ ଦରକାର ନାହିଁ।
ଆବେ ଶଳା, କଣ ଦେଖିଲୁ ଯେ କହିଦବୁ? ଶଳା, ତୁ ସେଇ ଶଳା ସେଦିନ ମୋ ପ୍ୟାଣ୍ଟ ନେଇକି ପଳେଇଥିଲୁ। ଶଳା ଆସିଛୁ ଆଜି ତମ ସାର୍ଟ ନବାକୁ? ଆଉ ସେଇ ସାର୍ଟ ଆଉ ଶଳା ଆଜି ଆସିଛି ଦେଖା କରିବା। ଶଳା, କେମିତି କରିନା ବେ? ଶଳା, ବେଲୁନ ଆଉ ମୁଁ ହନିମୁନ କରିପାରିବି।
ତମେ ନ ଆସିଥିଲେ ନା, ସେ ଯୋଗଇଖିଆ ଭେଟା ବାଇଆ ମତେ ରେପ କରିଥାନ୍ତା।
ପବନ ଆଇ ଅଛି ନହେଲେ ଖାସୁ କରିଦେବି।
ଆଉ ସେ ଯୋଗଠିଆ ବୁଢା କହୁଛି ମତେ ନାଇଟ୍ ଡ୍ୟୁଟି କରିବା ପାଇଁ।
ଶଳା, ହେଇଥିରେ ତ ମାରା ଦିଅ।
ମୁଁ ତ ରାଜି ଜମା ହେଇନି, କିନ୍ତୁ ସିଏ କହିଛି ମତେ ଚାକିରି ଛାଡି।
ଆଇ କରିବି।
କାଇଁ, ଏବେ ହଉନା, କିଏ ମନା କରୁଛି କି?
ଏଇ ଶଳା ମଜାରେ ଷଣ୍ଢ ପୁରେଇଗଲା।
ଏବେ ହେଇଯାଅ ନା।
ଶଳା, ଏ ପବନ ଅଛି ମାନେ ବେଲୁନ, ଆଉ ବେଲୁନ ଅଛି ମାନେ ପବନ। ପବନ ପଶିବ, ବେଲୁନ ଫୁଲିବ, ଆଉ ହାତ ମାରିଦେଲି ଖାଲି କଁ କଁ।
2 ମିନିଟ ଛାଡିକି ଯାଇଛି ନା ନାଇଁ ଲାଗିବନି। ଶଳା ଫେବିକଲ ଭଳିଆ ଆଉ ଗ୍ୟାପ ନାହିଁ ରେ।